ଦେବାଧିଦେବ ମହାଦେବ ଆଉ ମାତା ପାର୍ବତୀଙ୍କର ବିହାଘର ଲାଗି ସବୁ ସଜବାଜ ସରିଯାଇଛେ। ଆଜି ହଳଦୀ କାର୍ଯ୍ୟକ୍ରମ ହେଇଥିଲା ଦିନ ବେଲିଆ, ତାରପରେ ଇହାଦେ ପିନ୍ଧାନି ହେବା, ତାର ପରେ ପରେ ଆଇବାର କାଲି ବିହାଘର ଅଛେ। ତ ଏଟାକେ ନେଇକିରି ଗଜଗଜଉଛେ ବଲାଙ୍ଗୀର ସହର। କିନ୍ତୁ ଆମେ ଇହାଦେ ଅଛୁ ବଲାଙ୍ଗୀର ସହର ଯେନ୍ ସାଗରପଡ଼ା ଶିବ ମନ୍ଦିର ରହିଛେ, ସେନର ଯେନ୍ ଯାତ୍ରା ରହିଛେ, ସେନର ଯିଏ ବର ପିତା ହେଇଛନ୍, ବାବା ବାଲୁକେଶ୍ୱରକୁ ଆଣିକି ଘରେ ରଖିଛନ୍, ବର ପିତାମାତା ହେଇଛନ୍, ସେ ଜଣେ ହଉଛନ୍ ସୈନିକ, ବୀର ସୈନିକ, ଯେନ୍ଟାକି ଜାଣିଥିବେ ଅପରେସନ ସିନ୍ଦୁରରେ ବୀର ସୈନିକ ମାନେ ନିଜର ପରାକାଷ୍ଠା ଦେଖେଇଥିଲେ। ତ ବୀର ସୈନିକ ସେ କେନ୍ତା କାଣା ସେ ଆସିଛନ୍ ଭଗବାନଙ୍କର ସେବା କରବାର୍ ଲାଗି, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଅପରେସନ ସିନ୍ଦୁରରେ ଯେନ୍ ପ୍ରକାର ସୈନିକ ମାନେ ତାଙ୍କର ପରାକାଷ୍ଠା ଦେଖାଲେ, ତ ଆପଣଙ୍କୁ ବି, ଆପଣ କେନ ସର୍ଭିସ କରୁଛନ୍, ଆପଣଙ୍କୁ ବି ଅର୍ଡର ଆସିଥିଲା ଯିବାର୍ ଲାଗି?
ହଁ, ମୋତେ ଅର୍ଡ଼ର ଆଇଥିଲା। ମୁଁ ଇନ ଥିଲି ବୋଲେ କି 24 ଘଣ୍ଟା ଭିତରେ ରିପୋର୍ଟ କର ବୋଇଲେ। ତ ଆମେ ସବୁ ଇନୁ ବାହାରି ଗଲୁ, ସେନ୍କେ ପହଞ୍ଚିଲୁ। ସେନ୍କେ ଗଲା ପରେ ଯୁଦ୍ଧ ତ ବନ୍ଦ ହେଇଗଲା, ସିଜଫାୟାର୍ ହେଇଗଲା, କିନ୍ତୁ ଫେର୍ ଆସବାକେ ପଡ଼ଲା ଭଗବାନର ସେବା କରବାର୍ ଲାଗି।
ଆପଣ କେନିକେ ପହଞ୍ଚିଲେ? ସେ ପୁରା ଜମ୍ମୁ କାଶ୍ମୀର ଯିବାର ଲାଗି ପଡିଲା?
ହଁ, ମୁଇଁ ସେନକା କୋହିମାରେ ଅଛେ।
ହଁ, ଆସାମ ରାଇଫଲ।
ଆମକୁ ହଁ, ଆସାମ ପରେ ମୋତେ କୋଲକାତାରେ ରିପୋର୍ଟ କରବାର୍ ଲାଗି କହିଲେ। ମୁଇଁ କୋଲକାତାରେ ରିପୋର୍ଟ କଲି। ସେନ୍କେ ଗଲା ପରେ ଫେର୍ ବୋଲେ କି ସିଜଫାୟାର୍ ହେଇଗଲା, ଆଉ ନିଜ ନିଜର ଘରକେ ଯେନ୍ ଛୁଟିରେ ଯେନ୍ ମାନେ ଥିଲେ ଛୁଟିରେ ଯାଅ, ଛୁଟି ନିଜ ଟାଇମ୍ରେ କାଟିକିରି ଫେର୍ ପହଞ୍ଚି ପଡ଼ ବୋଲିକି କହିଲେ।
ତ ଆପଣ ଛୁଟିରେ ଆସିଥିଲେ, ତ ଇହାଦେ ଭଗବାନଙ୍କର ସେବା ମିଳିଛେ, ଆପଣ ସେନ ଦେଶ ସେବା କରୁଛନ୍, ଇହାଦେ ଭଗବାନ ଶିବଙ୍କର ସେବା କରବାର ସୁଯୋଗ ମିଳିଛେ, କାଣା କହିବେ, କେତେ ଖୁସି ଲାଗେ?
ହଁ, ମୋତେ ବହୁତ ଖୁସି ଲାଗୁଛେ। ଆଉ ଭଗବାନ ଗୋଟେ ମୁଇଁ କାଁ ତାଙ୍କର ଲାଗି ବହୁତ ତୁଚ୍ଛ ଆଏ, ବହୁତ ତୁଚ୍ଛ, ତାଙ୍କର ବାଲୁରୁ ବାଲିରୁ ବି ତୁଚ୍ଛ ଆଏ, ଲେକିନ୍ ତାଙ୍କର ବାପାର ହେବାର ସୁଯୋଗ ମିଳିଛି, ଆଉ ଯେ ବହୁତ ଖୁସି ଲାଗୁଛି ମୋତେ।
କିନ୍ତୁ ତାଙ୍କର ବାପା ହେବାର ସୁଯୋଗ ମିଳେ।
ହଁ।
ହଁ, ଦେଖୁଥିଲେ ବୀର ସୈନିକ ଯିଏକି ଦେଶ ସେବା କରୁଛନ୍, ସେ ଇହାଦେ ଭଗବାନଙ୍କର ସେବା କରବାର ଲାଗି ଆସିଛନ୍। କେତେ ଖୁସି ଲାଗୁଛେ ଆପଣଙ୍କୁ, ବର ପିତା ମାତା ହେଇଛନ୍?
ବହୁତ ଖୁସି ଲାଗୁଛି।
କାଣା କାଣା ସବୁ ଆୟୋଜନ କରିଛନ୍? ପାର୍ବତୀଙ୍କୁ ଯେହେତୁ ବୋହୂ ହିସାବରେ ଆନବେ, ତାଙ୍କର ଲାଗି ସବୁ ଜିନିଷ ପତ୍ର କିଣାକୁଣି କରିଥିବେ,
ହଁ, ସବୁ କିଣାକୁଣିରେ ଲାଗିଛୁ, ଯେତେ ପାରୁ ପର୍ଯ୍ୟନ୍ତ ଆମର ସେଇ ହିସାବରେ ଚେଷ୍ଟା ଚାଲିଛି ଆଉ।
କହିଦିଅ, କହିଦିଅ କାଣା କାଣା କିଣିଛ ଯେ,
କାଣା କହିବେ, କାଣା କାଣା କିଣାକୁଣି କଲେ ନ?
କହିଦିଅ କାଣା କାଣା। ଆମେ କିଣିଛୁ ଆଜ୍ଞା, ଆମେ ଭଗବାନଙ୍କ ଲାଗି ସମ୍ବଲପୁରୀ ଶାଢ଼ୀ କିଣିଛୁ, ତାଙ୍କ ଲାଗି କାନେ ଶାଢ଼ୀ କିଣିଛୁ, ମଙ୍ଗଳସୂତ୍ରଟେ କରିଛୁ, ନାକପୁଟକିଟେ କରିଛୁ, ପାଞ୍ଜୁଲ ଶାଢ଼ୀ କରିଛୁ, ତାର ଝୁଣ୍ଟିଆ ଶାଢ଼ୀ କରିଛୁ, ପିନ୍ଧାନି ଲାଗି ଗୋଟେ ଶାଢ଼ୀ କରିଛୁ, ମୁକୁଟ ଦୁଇଟା କରୁଛୁ, ଏଇଟା ରୂପାଟା ସବୁ କରୁଛୁ।
ପୁରା ବିହାଘର ଭଳିଆ। ତ ଶୁଣୁଥିଲେ ସବୁ ପ୍ରକାର କାର୍ଯ୍ୟକ୍ରମ କରାହେଇଛେ, ସବୁ କିଣା ବିକା ସରିଛେ। ତ ଯେନ୍ ବନ୍ଧୁବାନ୍ଧବ ଅଛନ୍, ଘରର ପରିବାର ଲୋକ ବି ସମସ୍ତେ ପହଞ୍ଚିଛନ୍, ଯିଏକି ତାଙ୍କର ବଡ଼ ଭାଇ ଅଛନ୍, ଯିଏକି କଟକରେ DSP ହିସାବରେ ଚାକିରି କରୁଛନ୍, ସେ ବି ଆସିଛନ୍।
ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ବି ଡ୍ୟୁଟିରୁ ଛୁଟି ଆଣିକିରି ଆଇଛନ୍, ପୁରା ଘରେ ପୁରା ବିହାଘର ଭଳିଆ ଲାଗୁଛେ,
ହଁ, ଆଜି ପୁରା ଆମେ ବିହା କରୁଛୁ ଭଗବାନ ଶିବଙ୍କୁ, ବାଲୁଙ୍କେଶ୍ୱର ବାବାଙ୍କୁ, ସାଗରପଡ଼ା, ବଲାଙ୍ଗୀର ସାଗରପଡ଼ା ବାଲୁଙ୍କେଶ୍ୱର ବାବାଙ୍କୁ ଆମେ ଭାଇ ହିସାବରେ ଆଣିଛୁ, ଭାଇ ପୁଅ ହିସାବରେ ଗ୍ରହଣ କରିଛୁ। ଆଜି ଆମର ଯେମିତି ରୀତିନୀତି ହେସି, ଆମର ଆଞ୍ଚଳିକ ରୀତିନୀତି ଅନୁସାରେ ଆଜି ଆମେ ଆଭୂଷଣ ଅଳଙ୍କାର ଧାରଣ କରାଇଯିବୁ।
କେତେ ଖୁସି ଲାଗୁଛେ ଆପଣ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି,
ଆଜି ସ୍ୱୟଂ ଭଗବାନ ବାଲୁଙ୍କେଶ୍ୱର ଆପଣଙ୍କ ଘରୁ ବର ବେଶରେ ବାହାରିବେ, ବରାତିରେ ଯିବେ, ଏଇଟା ଗୋଟେ କେତେ ଖୁସିର କଥାଟି।
ବହୁତ ଖୁସିର କଥା। ଏଇଟା ଆମର ଭାଗ୍ୟର କଥା, ଏଇଟା ସବୁବେଳେ ତ ମିଲେନି। ଆଜି ଭାଗ୍ୟ କରିଥିଲୁ ବୋଲି ଆଜି ଆସିଛନ୍ ଭଗବାନ ଆମର ଘରକେ।
ଛୁଆଦିନୁ ମନ୍ଦିର ଯାଉଥିଲୁ ଆମେ,
ଛୁଆଦିନୁ ଆମେ ଯାଉଛୁ।
ଆଜ୍ଞା, ଆପଣ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଆଜ୍ଞା, ଭଗବାନଙ୍କ ପାଖରେ ଆମେ ଆଉ ଏତେ
ବାଲୁକେଶ୍ୱର ରଜା ହେଇଛନ୍।
ବହୁତ ଖୁସି।
ବହୁତ ଖୁସି ଆଜ୍ଞା।
ଦେଖୁଛନ୍, ଖୁସିରେ ସେ କହିବେ ନାଇଁ ପାରା, ଏତେ ଖୁସି ତାଙ୍କର ଲାଗୁଛି ଯେ। ତ ବାବା ବାଲୁଙ୍କେଶ୍ୱରଙ୍କର ବରଯାତ୍ରୀ ବାହାରିବା, ଧୁମଧାମରେ ବିହାଘର ହେବା, ତ ଶୀତଳ ଷଷ୍ଠୀ ଯାତ୍ରାକେ ନେଇକରି ପୁରା ଗଜଗଜଉଛେ ଇହାଦେ ବଲାଙ୍ଗୀର ସହର। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।